ସରକାର ବଦଳିଲା ପରେ ସମ୍ବଲପୁର ଥି ଫିର ପାଳନ ହେବା ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଲାଗି ଦୁଇ କମ୍ପାନୀ ବିଏସଏଫ, ଗୋଟେ କମ୍ପାନୀ ରାପିଡ ଆକ୍ସନ ଫୋର୍ସ ଆଉ 12 ପ୍ଲାଟୁନ ପୁଲିସ ଫୋର୍ସ ନିୟୋଜିତ କରାଯିବ। ଉତ୍ପାତ ମଚଉଥିବା ଲୋକମାନଙ୍କୁ ସୁଧରାବାର ଲାଗି ଆଗନୁ ପ୍ରସ୍ତୁତ ରହିଛେ ପୁଲିସ। ଆପଣମାନଙ୍କୁ ତ ମନେ ହିଁ ଥିବା ଯେ 2023 ମସିହା ଥି ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟ ବେଲକେ ପ୍ଲାନିଂ କରି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଆକ୍ରମଣ କରିଥିଲେ। ଆପଣମାନକେ ମନେ ଥିବା 2 ବରଷ ପହଲା କାଣା ହେଇଥିଲା। ଆଉ ତାରପରେ 2024ରେ ହନୁମାନ ଜୟନ୍ତୀ ଉପରେ ବି ରୋକ ଲଗାଯାଇଥିଲା। ଆଉ ଇ ବରଷ ବି କଟକଣା କେ ଜାରି ରଖବା ଲାଗି ପିଆଇଏଲ କେ ହାଇକୋର୍ଟ ଖାରିଜ କରିଛନ୍। ଆଉ ଇ ବରଷ ବିନା ରୋକ ଟୋକ ଥି ସମ୍ବଲପୁର ନେ ପାଳନ ହେବା ହନୁମାନ ଜୟନ୍ତୀ ଶୋଭାଯାତ୍ରା। 2023 ଥି ଯେନ୍ତା ଶୋଭାଯାତ୍ରାରେ ହାନି ହେଇଥିଲା, ସେନ୍ତା ହାନି ଆଉ ଯେନ୍ତା ନାଇଁ ହେବା, ସେଥିର୍ ଲାଗି ପୁଲିସ ପ୍ରଶାସନ ଆଗନୁ ପ୍ରସ୍ତୁତ ରହିଛି। ମାର୍ଚ୍ଚ 29ରୁ ଏପ୍ରିଲ 15 ତକ ସମ୍ବଲପୁର ଥି ପୁଲିସର ଛାଉଣି ରହିବା। ହିନ୍ଦୁ ନୂଆ ବର୍ଷ ସାଙ୍ଗେ ରାମନବମୀ ଆଉ ଅପ୍ରେଲ 14 ତାରିଖ ହନୁମାନ ଜୟନ୍ତୀ ପାଳନ କଡ଼ାକଡ଼ି ସୁରକ୍ଷା ଥି ପାଳନ କରାଯିବା। ସହରର ସବୁ ଏଣ୍ଟ୍ରାନ୍ସ ଗେଟ୍ ଥି ପୁଲିସର ଚେକପୋଷ୍ଟ ରହିବା ଆଉ ଚେକପୋଷ୍ଟ ସାଙ୍ଗେ ସାଙ୍ଗେ କଡ଼ାକଡ଼ି ଯାଞ୍ଚ ବି କରାଯିବା, ପୁଲିସ ଆଡୁ ସୂଚନା ଦିଆଯାଇଛି। ଆଉ କେନ୍ସି ବି ଲୋକ କିଛି ବି ଅପରାଧିକ କାମ ଥି ଲିପ୍ତ ଥିବାର ବେଲକେ ୟା ପାଇଲା ବେଲକେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ପୁଲିସ ଆଡୁ ସୂଚନା ବି ଦିଆଯାଇଛି। ସହରର ସୁରକ୍ଷା ଲାଗି ସହରର ଅଲଗା ଅଲଗା ଜାଗାରେ ସିସିଟିଭି କ୍ୟାମେରା ଆଉ ଡ୍ରୋନ୍ କ୍ୟାମେରାରେ ନଜର ରଖାଯିବ। ଦେଖୁଁ ଇ ଫେଷ୍ଟିଭାଲଟା ଆଉ କେତେ ଭଲ ଭାବେ ପାଳନ ହେବା।